ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଲଙ୍ଗ୍ ବ୍ଲଗ୍କୁ। କାହିଁକିନା ଭାଇ, ଆଜି ଲଙ୍ଗ୍ ବ୍ଲଗ୍ ଏଥିପାଇଁ କରିଛି କି ଆଜି ହେଲା ରଜ। ଆଉ ଭାଇ, ରଜରେ ଆଜି ହେଲା ପହିଲି ରଜ, ତ ସେଥିପାଇଁ ଆଜି ପ୍ରଥମ ରଜ ଭାଇ କ'ଣ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇବି। ଆଉ ସର୍ଟ ବ୍ଲଗ୍ରେ, ମାନେ କି ମିନି ବ୍ଲଗ୍ରେ ଭାଇ କିଛି ବି ଏତେ କିଛି ଦେଖେଇ ହେବନି। ସେ ଭାଇ ମିନି ବ୍ଲଗ୍ 1 ମିନିଟ୍ 2 ମିନିଟ୍ ରଖିବାକୁ ପଡ଼ିବ, ତ ସେଥିପାଇଁ ତତେ କିଛି ଦେଖେଇ ହେବନି। ତ ଏଇ ଦିନମାନରେ ଭାଇ ବହୁତ ସାରା ମଜାମସ୍ତି ଅଛି। ଆଉ ଭାଇ, ଆଜି ବି ବହୁତ ମାନେ ଭଲ ଜାଗା ଗୋଟେ ଯାଉଛି, ମାନେ କି ମୋ ସେଇଟା ଭାଇ ଏବେ କହିଲେ ସରିଯିବ ସବୁ। ତ ଭିଡ଼ିଓରେ ଶେଷ ଯାଏ ରୁହ, ସବୁ କିଛି ଦେଖିବ। ଭାଇ, ଆଜି ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି ଆଜି ବ୍ଲଗ୍ଟା। ଶେଷ ଯାଏ ରୁହ ଭାଇ, ସବୁ କିଛି ଜାଣିପାରିବ। ତ ଚାଲ ଏବେ ଯିବା। ତ ଗାଇସ୍, ଫାଇନାଲି ଏବେ ଗାଧି ଫାଧି ପଳେଇ ଆସିଲି। ଆଉ ଭାଇ, ନୂଆ ଡ୍ରେସ୍ ବି ପିନ୍ଧି ସାରିଲାଣି। ତ ଚାଲ, ତମକୁ ପୁରା ଫୁଲ୍ ଫ୍ରେମ୍ରେ ଦେଖାଉଛି ଆଜିର ମୋର ଲୁକ୍, ମାନେ କି ଆଉଟଫିଟ୍ ଦେଖାଉଛି, ଚାଲ। ତ ଗାଇସ୍, ଏବେ ମୁଁ ପଳେଇ ଆସିଛି ଦୋକାନକୁ, କାହିଁକିନା ଏବେ ଟିକେ ଦୋକାନ ଫୋକାନ ଖୋଲି ଖାଲି ଦେଇ ଦିଦି ଘରକୁ ଯିବି। ତ ବାପା ଯାଇଛନ୍ତି ଫଳ ପାଇଁ। ତ ଏମିତି ନୁହେଁ କି ରଜ ବୋଲି ମୁଁ ବୁଲିବି, ବାପାଙ୍କୁ ସାହାଯ୍ୟ କରିବିନି। ତ ବାପାଙ୍କୁ ସାହାଯ୍ୟ କରିବି, ତା ସାଙ୍ଗରେ ବୁଲିବି, ସବୁ କିଛି କରିବି। ତ ଭାଇ, ଏବେ ପଳେଇ ଆସିଛି ଆରାମସେ ଦୋକାନ ଖୋଲିବା ପାଇଁ। ଇଏ ଦେଖ, ଦୋକାନ ହାଲତ କିଛି ଏବେ ଏମିତି ଅଛି। ଆଉ ଆକୁ ଗାଇସ୍, ଫାଇନାଲି ଏବେ ବାହାରିଗଲି ଦିଦି ଘରକୁ। ଆଉ ଭାଇ, ଏବେ ଆଜି ଟାଇମ୍ ହେଲାଣି 11:30। ଆଉ ମୁଁ ଏବେ ଯାଉଛି ମାନେ ଦିଦି ଘରକୁ, କାହିଁକି ନା ଜାଣିଥ ଭାଇ, ଦୋକାନକୁ ଯାଇଥିଲି ସକାଳେ, ତ ଦୋକାନରେ ଏତେ ସାରା ଭିଡ଼ ଥିଲା କି ପୁରା ମାନେ 8ଟା 8:30ରୁ ଆଜି ଟାଇମ୍ ହେଲାଣି 11:30। ମାନେ ଭାବୁଥ, ମାନେ ଗୋଟେ ଆଉ କ'ଣ କହିବି, ମାନେ ଯାହାର ଦୋକାନ ଥିବ ଭାଇ, କେତେ ହଇରାଣ ଭାଇ ହେଉଥିବ। ମାନେ ଆଡ଼େ ଦୋକାନ ସମ୍ଭାଳିବ, ଆଡ଼େ ପୁଣି ବନ୍ଧୁବାନ୍ଧବ ଘରକୁ ଯିବ, ଆଡ଼େ ପୁଣି ଭାଇ ବ୍ଲଗ୍ କରିବାର ଅଛି। ଭାଇ ମୋତେ ଭାଇ, ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ ମୋତେ ଭାଇ ଆଡ଼େ ପୁଣି ବ୍ଲଗ୍ କରିବାର ଅଛି। ଭାଇ, ସତ କଥା କହିବାକୁ ଗଲେ ବ୍ଲଗ୍ କରିବାକୁ ଏତେବେଳେ ଟାଇମ୍ ହିଁ ନାହିଁ ଭାଇ। ଜଷ୍ଟ ତାରି ଭିତରେ ଟାଇମ୍ ବାହାର କରି ବ୍ଲଗ୍ କରୁଛି, ନହେଲେ ଭାଇ ଏତେବେଳେ ଯାଇ ମୋତେ ଦେଇ ଘରେ ପହଞ୍ଚିବାର ଅଛି। ତ ଗାଇସ୍, ଫାଇନାଲି ଏବେ ଆସି ଦେଇ ଘର ଏରିଆରେ ପହଞ୍ଚିଗଲି, ମାନେ କି ଦେଇ ଘର ପାଖାପାଖି ହେଇଗଲିଣି। ଇଏ ଦେଖ, ଆମ ସେଠି ଯେ ପୋଲ କରିଥିଲେ, ତ ତାଙ୍କରି ମାନେ ସେଇ ହିଁ କଣ୍ଟାକ୍ଟରେ ନେଇଛନ୍ତି ଏଠି। ଗାଇସ୍, ଫାଇନାଲି ଏବେ ଆସିକି ଦିଦି ଘର ଗାଁରେ ପହଞ୍ଚିଗଲି। ଆଉ ଦେଖ, ମୁଁ ସେପଟେ ଆମ ସେପଟେ ଗୋଟେ ଜଣ ମାନେ ଗୋଟେ ହନୁମାନଙ୍କ ମନ୍ଦିର ବୋଲିକି ଆସେ। ଆଉ ଏଠି ଦେଖ, ତ ଏଇଠି ବି ଗୋଟେ ହନୁମାନ ମନ୍ଦିର ଅଛି, ମାନେ ହନୁମାନଙ୍କର। ତ ଚାଲ ଏବେ ଯିବା ଦିଦି ଘରକୁ। ତ ଫାଇନାଲି ଏବେ ଆସି ପହଞ୍ଚିଗଲା। ଏଇଠି ଆସି ଦେଖିଲା ବେଳକୁ ଦିଦି ତାର ରୋଷେଇ ଚଲେଇଛି, କାହିଁକିନା ଆଜି ରବିବାର ଅଛି। ତ ଆସ, ମୋ ଦିଦିକି ଦେଖାଉଛି। ଇଏ ଦେଖ, ମୋ ବିଲେଇ ଦିଦି। ଓଇ ହେଇ, ଏତେ ମିଛ ଆକ୍ଟିଂ କର ନା। ହେଇ ତୁମି, ତୋ ପାଇଁ କ'ଣ ଆଣିବା କହୁନୁ? ତୋ ପାଇଁ କ'ଣ ଆଣିବା? ଓଇଛା ସାଙ୍ଗେ ସାଙ୍ଗେ ଯିବା ଆଣିବା। କ'ଣ ଆଣିବା?
ଗୋଟେ ଥମ୍ସଅପ୍।
ଥମ୍ସଅପ୍। ଏଇଟା କ'ଣ?
ଏଇଟା ଫୁଟବଲ ମ୍ୟାଚ୍।
ଆସୁ ଆସୁ ଏଠି ଗପ ଆରମ୍ଭ କରିସାରିଲି।
ଦୁବାଇ ମଲ ଗଲ ଯାଇଥିଲେ ପାଞ୍ଚ।
ଭାଇ, ଏବେ ଆମେ ଖାଇ ପିଇକି ପଳେଇ ଆସିଲୁ ଡ୍ରୋନ୍ ଉଡ଼େଇବା ପାଇଁ।
ମୋ ଡ୍ରୋନ୍।
ଆଉ ମୁଁ କ'ଣ କହିଲି ମୋର ତ ଇଏ ତାର କ'ଣ ଦୁବାଇର ଗୋଟେ ଡ୍ରୋନ୍ ଆଣିଛି, କ'ଣ ସେଟା?
E99।
E99 drone. ତ ଚାଲ ଆକୁ ଦେଖିବା ଆଉ କ'ଣ କେମିତି ଉଡ଼ୁଛି। ତ ଚାଲ, ସେଇ ନଈ ବାଲିର ମଝିରେ ପୁରା ଉଡ଼ିବା ଚାଲ। ତ ଗାଇସ୍, ଫାଇନାଲି ଏବେ ଆମେ ଲୋକେସନକୁ ପଳେଇ ଆସିଛୁ। ଚାଲ ଆକୁ ଟ୍ରାଏ କରିବା ଉଡ଼େଇକି। ତ ଚାଲ। ଗାଇସ୍, ଇଏ ବାହାରିଗଲା ଡ୍ରୋନ୍ ଆମର। ତ ଆର ତ କ୍ୟାମେରା କ୍ୱାଲିଟି ଟୋଟାଲ ଭଲ ନାହିଁ ହେଲା। ମୁଁ ଦେଖିଛି ଆଜି ଘରେ ଦେଖିଲି, ଟୋଟାଲ କ୍ୟାମେରା କ୍ୱାଲିଟି ଭଲ ନାହିଁ। ବାସ୍ ଏମିତି ମାନେ ଇଏ ଖାଲି ଡାକିଲା କି ଚାଲ ମାମୁଁ, ଟିକେ ମାନେ ଉଡ଼େଇକି ଦେଖିବା କେମିତି କ'ଣ ଉଡ଼ୁଛି, କ'ଣ କରୁଛି। ତ ଚାଲ ଏବେ ଉଡ଼େଇବା, ଦେଖିବା କ'ଣ ହେଉଛି ସବୁ।
ଗାଇସ୍, ଚାଲ ଏବେ ଟ୍ରାଏ କରିବା। ହଉନି କ'ଣ?
ହେଲା। ଏରୋପ୍ଲେନ୍ ଉଡ଼ିଲା ଭଳିଆ।
ଦିଦି ଦିଦି, ସାଡ଼କୁ ପଳଉଛି, ପବନ ଦଉଛି ବୋଲି।
ଯିବି ଛାଡ଼କୁ।
ତ ଗାଇସ୍, ଏବେ ଆମ ଡ୍ରୋନ୍ ଆସିକି ବଣରେ ପଡ଼ିଛି। ଏ ଦେଖ, ର ର ର ର ର ବେ, ପାଇଗଲା ପାଇଗଲା।
ଭିଡ଼ିଓ ବନ୍ଦ କରି ଦୌଡ଼ଛି, କହିଦେଲି ଆଜି।
ତ ଗାଇସ୍, ଫାଇନାଲି ଏବେ ଆମ ଡ୍ରୋନ୍ଟା ପାଇଯାଇଛି ଭାଇ, ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା ଭାଇ, ସତଟା କହିବା ଧର ଟିକେ।
ହଁ, ଆଉ ଟିକେ ମୁଁ ଦୌଡ଼ିଛି କେତେ ଜୋରେ, ଆଉ ଦୌଡ଼ି ପାରିଲିନି ଯେତେବେଳେ ରହିଗଲି, ମୋବାଇଲ ଥୋଇଦେଇ ପଳେଇଲି।
ତ ଭାଇ, ଏ ଡ୍ରୋନ୍ ସତଟା ଭାଇ କହିଲେ ବେକାର ଭାଇ। ମୁଁ କହିବାକୁ ଗଲେ କ୍ୟାମେରା କ୍ୱାଲିଟି ଭଲ ନାହିଁ, ତାପରେ ମାନେ 1500 ଟଙ୍କା ଲସ୍। ମାନେ ଡ୍ରୋନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ଭାଇ। ମୁଁ ତାକୁ ବ୍ୟାକ୍ କରୁଛି, ହେଲେ ସେ ଭାଇ କିଛି ହବାର ନାହିଁ, ସିଧା ତଳକୁ ଯାଉଛି। ତାପରେ ସିଧା ପଳେଇ ଆସିଲା, ବାସ୍ ସେଇଠି ପଡ଼ିଗଲା ଆଉ ଖତମ। ଆଉ ଯଦି ଯାହା ପାଇନଥାନ୍ତୁ କାମ ଖତମ।
ଏତେ ଦୂରରୁ ଆଇଲୁ, ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ।
ତ ଚାଲ ଚାଲ ଭାଇ।
ଏତେ
ତ ସାଙ୍ଗମାନେ, ଥରେ ଡ୍ରୋନ୍ ହଜିଗଲା, ମାନେ ଥରେ ଡ୍ରୋନ୍ ପଡ଼ିଲା, ତ ଏବେ ଚାଲ ଆଉ ଥରେ ଉଡ଼େଇବା।
ରିକ୍ସ लेने का ଚଲା।
ଡ୍ରୋନ୍ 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 କର। ଯା, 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 ଜାଗା ରଖି ପଳା। ପଳେଇବ ପଳେଇବ ପଳେଇବ। ତ ଭାଇ, ପୁଣି ଥରେ ଡ୍ରୋନ୍ ପଳେଇଥିଲା ପୁରା ସିଟିକି। ତ ଭାଇ, ସତ କଥା କହିବାକୁ ଗଲେ ଡ୍ରୋନ୍ କେବେ ତମେ ଆଣିବନି ଭାଇ, ସତ କଥା ଭାଇ। ପଛେ ଲକ୍ଷ ଟଙ୍କା ପଡ଼ିବ, ପଛେ ବର୍ଷେ 2 ବର୍ଷ ନାଗୁ ପଛେ ଆଣିବ, କିନ୍ତୁ ଏ ଡ୍ରୋନ୍ ଆଣିବନି କେବେ। ଯଦି ମସ୍ତି କରିବାର ଅଛି ତ ଆଣିବ, କିଛି ନାହିଁ ଭାଇ। ଯଦି ମସ୍ତି କରିବାର ଅଛି, ମାନେ କି ଡ୍ରୋନ୍ ବାସ୍ ଉଡ଼େଇବାର ଅଛି, ତ ଏ ଡ୍ରୋନ୍ ଆଣିପାରିବ, ସେଥିରେ କିଛି ନାହିଁ। ହେଲେ ଭାଇ, ମାନେ କି ଯଦି ପଇସା ଲସ୍ କରିବାର ଅଛି ବି ଆଣିବ, କାହିଁକିନା ଭାଇ ଏ ଡ୍ରୋନ୍ ତିନି ଥର ଭାଇ ମୁଁ ତାକୁ ଭାବିଲି ଡାଇରେକ୍ସନଟା ଚେଞ୍ଜ କରି ମାନେ କି ପୁରା ପଠେଇବି ସାଡ଼କୁ, ଆଉ ଓଲଟା ଆସିକି ଭାଇ ଆଡ଼କୁ ଯାଉଛି, ମୁଁ ଆଗକୁ ମାରିଲା ବେଳକୁ ପଛକୁ ଯାଉଛି ଭାଇ, ଆ ମୁଣ୍ଡ ଦୋଷ ହେଇଯାଇଛି। ତ ଗାଇସ୍, ଫାଇନାଲି ଏବେ ଆମ ଡ୍ରୋନ୍ ଗୁଡ଼ା ସରିଯାଇଛି, କାହିଁକିନା ଭାଇ ଡ୍ରୋନ୍ଟା ପୁରା ମାନେ ବାଲି ପଶିଯାଇଛି ଭାଇ। ୟାର ଯୋଗୁଁ ଯିଏ କ୍ୟାମେରା ଧରିଛି ତାର ଯୋଗୁଁ ଏତିକ ନାଟ। ମୁଁ ତାକୁ କହୁଛି ପଡ଼ିଆରେ, ମାନେ ପଡ଼ିଆ ଟିକେ ଦେଖିଦେବା, ପଡ଼ିଆ ଟିକେ ଦେଖିଦେବା। ହଁ, ଏପଟକୁ ବୁଲା। ମୁଁ ତାକୁ କହିଥିଲି ଏଇ ପଡ଼ିଆରେ ଆମେ ଉଡ଼ିବା। ଭାଇ, ମୋତେ ଡାକି ନେଇଯାଇଛି ପୁରା ସିଟିକି, ହେଲା କି ସିଟିକି ନେଇଯାଇଛି। ଡ୍ରୋନ୍ରେ ପୁରା ବାଲି ପଶିଯାଇଛି ଭାଇ। ଆଜି ଘରକୁ ଯିବୁ ଆଉ ଏ ପାତ ସବୁ ଖୋଲିବୁ, ପାତ ଭିତରେ ସବୁ ବାଲି ବାହାର କରିବୁ, ପୁଣି ଥରେ କାଲି ଆସିବୁ। ଆଉ ତ ଚାଲ ଏବେ ଯିବା ଘରକୁ। ତ ଗାଇସ୍, ଫାଇନାଲି ଏବେ ଆମର ଡ୍ରୋନ୍ ଗୁଡ଼ା ସରିଲା। ଆଉ ଡ୍ରୋନ୍ ତ ଭାଇ ଭଲ କିନା ଉଡ଼ିଲାନି, ଯେମିତିକି କହିଲି ଏ ଡ୍ରୋନ୍ଟା ଖାଲି ଟାଇମ୍ ପାସ୍ ପାଇଁ, ମାନେ କି ଯଦି ମଜାମସ୍ତି କରିବାର ଅଛି ତ ଆଣ। ହେଲେ
ଚାର୍ଜ ନାହିଁ ନା, ବ୍ୟାଟେରୀ ଚାର୍ଜ ନାହିଁ ସେଠୁ ଆସିଲା ପରେ ମୁଁ ଚାର୍ଜ କରିବି।
ଚାର୍ଜ ନାହିଁ ଛାଡ଼ ଭାଇ, ମାନେ ଇଏ ଡ୍ରୋନ୍ ପୁରା କଣ୍ଟ୍ରୋଲରେ ହିଁ ରହୁନି। ମାନେ ମୁଁ ଭାବିଲି କି ପବନ ଫବନ ଦଉ, କ୍ୟାମେରା ଯାହା କ୍ୱାଲିଟି ଖରାପ ହେଲା ହେଲା, କଣ୍ଟ୍ରୋଲ ତ ଟିକେ, ମାନେ ଜଷ୍ଟ ମଜାମସ୍ତି କରିବା ନା ନାହିଁ। ମଜା ତ ହେଲା। କ'ଣଟା ମଜା ହେଲା ଜାଣିଛ? ମୁଁ ଯେଉଁ ଉଡ଼େଇଲି, ଇଏ ଭାଇ ଦୌଡ଼ି ଦୌଡ଼ି ଯାଇ ଧଇଲା। ବାସ୍, ମୋର ଏତିକି ଖୁସି ଅଛି, କାହିଁକିନା ମୋତେ ଦୌଡ଼ିବାକୁ ପଡ଼ିନି। ତ କାଲି ଆସିବା ପୁଣି ଥରେ ଡ୍ରୋନ୍ ଉଡ଼େଇବା। କାଲି ମୁଁ ପୁଣି ଥରେ ଦେଇ ଘରକୁ ଆସିବି, ପୁଣି ଥରେ ଡ୍ରୋନ୍ ଉଡ଼େଇବି, ପୁଣି ଥରେ ଘରକୁ ଯିବି। ତ ଚାଲ ଏବେ ଯିବା ଘରକୁ ଆଉ ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି। ହଁ, ଫାଇନାଲି ଏବେ ଦେଇ ଘରୁ ପଳେଇ ଆସିଲି, ମାନେ କି ବୁଲାବୁଲି ସାରିକି। ତ ଆଜି ତ ଏତେ ଆଡ଼େ ଯାଇନି, ପୁଣି ଥରେ କାଲି ଆସିବାର ଅଛି, ଦେଖିବା କ'ଣ ହେଉଛି। କାଲି ନ ଆସିଲେ ପହରଦିନ ବି ଆସିବି। ତ ଆଜି ଦେଖ ବହୁତ ଜୋର ବର୍ଷା ବି ଉଠିଲାଣି, ଇଏ ଦେଖ। ତ ଭାଇ, ବହୁତ ଜୋର ବର୍ଷା ବି ଉଠେଇଛି। ବାସ୍ ଖାଲି କେମିତି କଣ ଯାଇକି ଘରେ ପହଞ୍ଚିବାର ଅଛି। ଘରେ ପହଞ୍ଚିଗଲି ବୋଲି କହିବାକୁ ଗଲେ ଚଳେ, କାହିଁକିନା ଏବେ ଆସିକି ଆମର ଡଙ୍କାପଡ଼ା ପାଖରେ ହେଇଗଲି, ଆଉ ତା ସେପଟୁ ଟପିଗଲେ ଆମ ଘର ପଳେଇ ଆସିବ। ତ ତାହେଲେ ଏବେ ଘରକୁ ଯିବା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ରହିଲି, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।